ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଲି ଆପଣଙ୍କ ସେଇ ରାଜା। ମୁଁ ଆଜି ଆଣିଛି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ। ଆଜି ମୁଁ ଆଣିଛି ଗୋଟେ ବହୁତ ମାନେ ସେଣ୍ଟେଡ଼ ଜିନିଷଟେ, ଆମେ ସମସ୍ତେ ଜାଣିଛୁ ସେଇଟା। ରୁହ, ସେଇ ଜିନିଷଟା ଦେଖାଉଛି କ'ଣ ଯେ ଏଇଟା କିଏ ଜାଣିଛ କ'ଣ ଏଇଟା? କିଏ କହିପାରିବ? ଗେସ୍ କର। ବହୁତ ସେଣ୍ଟ ହୁଏ। ଏଇଟା ହେଲା ଶାଳ ଗଛର ଯେଉଁ ଅଠାଟା ଝୁଣା। ଏଇଟା ହେଉଛି ଝୁଣା। ଏଇଟା ମାନେ ଏଇଟା ତା ଅଠାଟା ଏମିତି ହାର୍ଡ଼ ହେଇଯାଇଛି। ଏଇଟା ମୁଁ ଆଜି ଗୁଣ୍ଡ କରିବି। ଏଇଟା ଆକ୍ଚୁଆଲିରେ ବାପା ଆଣିଥିଲେ କେଉଁଠୁ ଜାଣିନି, କିନ୍ତୁ ଏଇଟା ଶାଳ ଗଛର ଯେଉଁ ଅଠା ବାହାରେ ଏଇଟା ଛଡ଼େଇକିରି ଆଣନ୍ତି। ଏଇଟା ବହୁତ ସେଣ୍ଟ ହେଉଛି ଏବେ। ଏବେ ଏଟାକୁ ମା କହିଲା ଏଇଟା ଗୁଣ୍ଡ କରିଦେ, ମାନେ ଝୁଣା ଦିଆହବ ବୋଲି। ମୁଁ ଆଜି ସେଥିଲାଗି ତମମାନଙ୍କୁ ଦେଖେଇଦେଲି। ଏଇଟା ଜାଣିଥିବ କି ନାହିଁ, ମାନେ ଝୁଣା ଆଗରୁ ଏମିତି ଦିଶେ। ଏଟାକୁ ଚାଲ ଏବେ କୁଟିବା। ଚାଲ, ହାର୍ଡ଼ ତ ବହୁତ ଅଛି। ଏଟାକୁ ହେମଦସ୍ତାରେ କୁଟିବି। ରଖିଛି ହେମଦସ୍ତାରେ ଗୁଣ୍ଡ ଆହୁରି ବି ଅଛି, ଏଟା କାଢ଼ିଦିଏ ସବୁ। ବହୁତ କମ୍ ଆଣା ହେଇଥିଲା। ଗରମ କରୁଛି କେତେ। ଏଇଟା ହେଲା, ଏଇଟା ବି ଗୋଟେ ଦେଖ। ଏଇଟାକୁ ଆସ୍ତେ ଆସ୍ତେ ଭାଙ୍ଗି ଯାଉଛି ତ, ଭାଙ୍ଗିକିରି ଛେଚି ଦେଲେ ତ ହେଇଗଲା। ଆଉ ତ ନାହିଁ ବୋଧେ। ବଡ଼ଟା କେମିତି ଛେଚିବି କିଏ ଜାଣେ। ଗରମ ବହୁତ କରୁଛି। ତାହେଲେ ଏଇଟା ଛେଚିବା। ଚାଲ, କୋଉ ପଟେ ଛେଚିବି? ଏପଟେ। ଏଇଟା ଛେଚିଲା ବେଳକୁ ଗୋଟେ ମାନେ ବହୁତ ସୁନ୍ଦର ସେଣ୍ଟ ହେଉଛି। ଯେମିତି ଝୁଣା ଦେଲେ କେମିତି ସେଣ୍ଟ ହୁଏ, ପୁରା ଏକୁରେଟ୍ ହେମିତି ସେଣ୍ଟ ହେଉଛି। ମାନେ ଝୁଣାଟା ବି ଏମିତି ମାନେ କାଠ ଟାଇପ୍ର ହେଇକି ରହେ ବୋଲି ମୁଁ ଜାଣିନଥିଲି। ଏଇଟା ଫାଷ୍ଟ ଦେଖିଲି। ଗରମ ତ ବହୁତ ହେଉଛି। ଫ୍ୟାନ୍ ଦେଇନି, ଫ୍ୟାନ୍ ଦେଲେ ଉଡ଼ିଯିବ ଏଇଟା। ତ ଫ୍ରେଣ୍ଡ, ଏଇଟା କୁଟି କୁଟି ବହୁତ ଜଲ୍ଦି ଏଇଟା ଗୁଣ୍ଡ ହେଇଗଲା। ମୁଁ ଭାବୁଥିଲି ଏଇଟା ହାର୍ଡ଼ଟା ଜଲ୍ଦି ଗୁଣ୍ଡ ହେବନି, ପାଲିସ୍ ବି ହେଇଗଲାଣି କୁଟି କୁଟି, ମାନେ ବହୁତ ଜଲ୍ଦି ଗୁଣ୍ଡ ହେଇଯାଉଛି। ମୁଁ ଭାବୁଥିଲି ଏଇଟା ମାନେ ଏଇଟା ଯେମିତି ଦିଶୁଛି ବହୁତ ହାର୍ଡ଼, କିନ୍ତୁ ଏତେ ହାର୍ଡ଼ ନୁହେଁ। ଏଇଟା ଜଲ୍ଦି ଜଲ୍ଦି ପୁରା ଗୁଣ୍ଡ ହେଇଯାଉଛି। ଯିଏ ବି ଦେଖୁଥିବେ, ପୁରା ଛୋଟ ଖଣ୍ଡଟା ଏତେ ଜଲ୍ଦି ଗୁଣ୍ଡ ହେଇଗଲା। ମୁଁ ଭାବୁଥିଲି ବହୁତ ଟାଇମ୍ ଲାଗିବ, ଦେଖିଲା ବେଳକୁ ଗୋଟେ ଗୁଣ୍ଡ ହେଇଗଲାଣି ଆଉ ଟିକେ ଜଷ୍ଟ ଅଛି। ତ ଫ୍ରେଣ୍ଡ, ଏଇଟା ମୁଁ କୁଟି ସାରିଲା ପାଲିସ୍ ହେଇଗଲାଣି। ତ ମା ଗୋଟେ ଏଇଟା ଡବା ଆଣିଦେଇଛି ଏଇଟା ରଖିବା ଲାଗି। ଏ ଛୋଟଟା ଯେଉଁ ଗୁଣ୍ଡଟା ଆଗ ମୁଁ ରଖିଦିଏ, ତାପରେ ଏଇଟାକୁ ପୁଣି ଭାଙ୍ଗିକିରି ପୁଣି ଗୁଣ୍ଡ କରିବା। ଏଇଟା ବୋଧେ ବହୁତ ହାର୍ଡ଼ ଅଛି କ'ଣ, ଭାଙ୍ଗି ଭାଙ୍ଗିନା ଦେଖିବା। ସାଇନିଂ କେମିତି ହେଉଛି ଏଇଟା ପୁରା। ଆକ୍ଚୁଆଲି ଏଇଟା ଅଠାଟା ନାଇଁ, ଯେଉଁ ଶାଳ ଗଛର ଅଠାଟା ଏଇଟା ଜମିକିରି ଝୁଣା ହେଉଛି। ଆଚ୍ଛା, ଆଗ ଏଟାକୁ ଭରିଦେବା ଡବାରେ, ତାପରେ ଯାଇକି ଏଇଟା ଦେଖିବା। କି ବାସ୍ନା ହେଉଛି।
ତଳେ ପଡ଼େ, ମୁଁ ତଳେ ଥିଲେ ପେପରଟେ ଦେଇଦେଇଛି। ପେପରଟାରେ ପଡ଼ିଗଲେ ପରେ ଏଇଟା ଉଠେଇଦେବି। ଅଛି କିରେ? ହେଲେ ବି ଲାଗିଯାଇଛି। ଏଟାକୁ ହାତରେ ଥାଉ। ଏଇଟା ବଢ଼ିଆ ବାସ୍ନା ହେଉଛି। ଏବେ ହେଲା ୟାର ବାରି। ଏଟାକୁ କେମିତି ଭାଙ୍ଗିବି ଏମିତି। ଏଟା ବି ଆସାନରେ ଭାଙ୍ଗି ଯାଉଛି। ହେଲେ ଏଇଟା ବ୍ଲାକ୍ କଲର୍ର କ'ଣ ଦିଶୁଛି ଏମିତି ଭିତରଟା ଦେଖୁଥିବେ, ଏଇଟା କେମିତି ବ୍ଲାକ୍ କଲର୍ ଦିଶୁଛି ଏଇଟା। ଏଇଟା କେମିତି ଭାଙ୍ଗିବି?
No, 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 no.
ହଉନି। ଆଇଡ଼ିଆ। ଓ ୟେସ୍, ଭାଙ୍ଗିଗଲା। ଏଇଟା ପରେ ଏଇଟାକୁ ଏମିତି ମାନେ ଏବେ ହାର୍ଡ଼ଟା ଅଛି, ଏଟାକୁ ବାଡ଼ିଲେ ଛେଚିକିରି ଗୁଣ୍ଡଟା ଉପରକୁ ଉଠି ଯାଉଛି। ମାନେ ତା ଛୋଟ ଛୋଟ ପିସ୍, ମାନେ କେମିତି ଥାପିକିରି ଛେଚିବାକୁ ପଡ଼ିବ, ନହେଲେ ଏଇଟା କେଡ଼େ ହାର୍ଡ଼ କାଇଁ ସାଇନିଂ ହେଉଛି। ହେଲେ ବି ଅଠାଟା ମାନେ ଏମିତି ଗୋଟେ କ'ଣ କୁହନ୍ତି ପଥର ଟାଇପ୍ର ସାଇନିଂ ହେଉଛି ଏଇଟା କେମିତି। ଏଇଟା ଦେଖ, ଏବେ ଏଇଟା ଛେଚୁଛି, ହେଲେ ବି ଏଇଟା ଏମିତି ଧୀରେ ଧୀରେ ଛେଚିଲା, ଜୋରସେ ଛେଚିଲେ କ'ଣ କି ମାନେ ଏଇଟା ଡେଗିଦେବ ପୁରା। ଏଇଟା ବହୁତ ହାର୍ଡ଼, ବହୁତ ହାର୍ଡ଼ ଅଛି ଏଇଟା। ତ ଏଇଟା ଯେତେ କୁଟିଲା ପରେ ବି, ମାନେ ବହୁତ ଟାଇମ୍ କୁଟିଲା ପରେ ଏଇଟା ଏମିତି ହେଇଗଲାଣି। ହେଲେ ହେଲା ଯେ ବ୍ଲାକ୍ କଲର୍ର ଝୁଣା ବାହାରୁଛି କି ଧଳା ଜଣାପଡ଼ୁନି। ଏଇଟା ପୁରା ପାଲିସ୍ ହେଲେ ଜଣାପଡ଼ିବ କେଉଁ କଲର୍ର। ମାନେ ପିସ୍ ପିସ୍ ତ ହେଇଯାଇଛି, ହେଲେ ଜଣାପଡ଼ୁନି ଏଇଟା।
ଏଇଠି ମୁଁ ମାନେ ଟିକେ ସ୍ପିଡ଼ ମୋଡ଼ କରିଦେଇଛି।
ଫାଇନାଲି ଫ୍ରେଣ୍ଡ, ମାନେ ଏଇଟା 10-20 ମିନିଟ୍ କୁଟିଲା ପରେ ଯାଇକିରି ଏମିତି ଗୁଣ୍ଡ ହେଇଛି, ଆଉ ଟିକେ ଟିକେ ଅଛି। ମାନେ ବହୁତ ହାର୍ଡ଼ ଅଛି, ମାନେ ଗୋଟେ ଗୋଟେ ସଫ୍ଟ ଅଛି, ଗୋଟେ ଗୋଟେ ହାର୍ଡ଼ ଅଛି। ଏଇଟା ବୋଧେ ବହୁତ ମାନେ ବହୁତ ହାର୍ଡ଼ ଅଠା ଦେବ। କେମିତି ସାଇନିଂ ମାରୁଛି, କେମିତି ବ୍ଲାକ୍ କଲର୍ ହେଇକିରି। ଆକ୍ଚୁଆଲି ଏଇ ଯେଉଁ ଏଇଟା ହେଲା ମାନେ ସଫ୍ଟଟା, ଏ ବ୍ଲାକ୍ଟା ହେଉଛି ବହୁତ ମାନେ କ'ଣ କୁହନ୍ତି କି ବହୁତ ହାର୍ଡ଼ ଅଠାଟା ବୋଧେ ନା, ହେଥିଲାଗି ଏଇଟା ମାନେ ବହୁତ ଟାଣ ଲାଗୁଛି ଛେଚିଲା ବେଳକୁ। ଦେଖନ୍ତୁ, ସାଇନିଂ ମାରୁଛି। ଦେଖ, ଏଇଟା ଖାଲି ମାନେ ଅଠାଟା ଏଇଟା ଶୁଖିକିରି ଏମିତି ହେଇଛି। ଏଇଟା କେମିତି ସାଇନିଂ କେମିତି ମାରୁଛି ଦେଖ। ଏଇଟା ପ୍ରାୟ ଗୁଣ୍ଡ ହେଇଗଲାଣି। ଏଇଟା ଆଉ ଟିକେ ଛେଚିକି ପୁଣି ଆଉ ସେ ଏଇଟା ପୁଣି ଛେଚା ହେବ। ଏବେ ଏଇଟା ଛେଚି ସାରେ, ତାପରେ ଏଇଟା ଦେଖିବି। ଫାଇନାଲି ଫ୍ରେଣ୍ଡ, ମାନେ ମୁଁ ଏଇଟା ଗୁଣ୍ଡ କରିଦେଇକିରି ଡବାରେ ଭରି ଦେଇଛି। ଆଉ ଯେତିକି ଗୁଣ୍ଡ ହେଇନି ଏଇଟା ରଖିଦେଇଛି, ଏକ୍ସଟ୍ରା ରଖିଦେଇଛି। ଏଇଟା ଛେଚି ସାରିଲା ପରେ ଏକା ସାଙ୍ଗେ ୟା ସାଙ୍ଗେ ଛେଚିଦେବି, ତାପରେ ଡବାରେ ଭରିଦେବି। ଏଇଟା ମାନେ ଗୁଣ୍ଡ ହେଇଛି ଯେ ଏଇଟା ଗୋଟା ଗୋଟା ମାନେ ଥିଲା ଯେ ଏଇଟା ମୁଁ କାଢ଼ି ଦେଇଛି। ଏକ୍ସଟ୍ରା ପଥର ଟାଇପ୍ର ହେଇଯାଇଛି ବୋଲି ମୁଁ କାଢ଼ି ଦେଇଛି। ଏଇଟା କାଢ଼ି ଦେଇକିରି ଏଇଟା ନେକ୍ସଟ ମାନେ ଏଇଟା ଛେଚି ସାରିଲା ବେଳକୁ, ଏଇଟା ବି ଗୁଣ୍ଡ ହେଇଗଲା ବେଳକୁ ଏଇଟା ଏକା ସାଙ୍ଗେ ମିଶେଇକି ଛେଚିଦେବି। ମାନେ ଏଇଟା ଛେଚିବାକୁ ଇଚ୍ଛା ହେଉନି, ଏଇଟା ରଖି ମାନେ ବହୁତ ବ୍ୟୁଟିଫୁଲ୍ ଦିଶୁଛି ଏଇଟା। ଯେ କିଛି ନାହିଁ, ଛାଡ଼ ଏଇଟାକୁ ବି ଯିବ। ଚାଲ, ଏଇଟା ଛେଚିବା ଏବେ ପୁଣି।
ତ ଫ୍ରେଣ୍ଡ, ଏଇଟା ଯେଉଁ ଲାଷ୍ଟରେ ଥିଲା ଖଣ୍ଡଟା, ସେଇଟା ମାନେ ଗୁଣ୍ଡ ହେଇଗଲାଣି। ଏଇଟା ମାନେ ଏମିତି ଫାଳ ଫାଳ ହେଇଯାଇଛି, ମାନେ ପୁରା ଗୁଣ୍ଡ ହେଇନି, ଏବେ ଗୁଣ୍ଡ କରୁଛି ମୁଁ।
ତ ଫ୍ରେଣ୍ଡ, ଏଇଟା ବି ଏମିତି ଫାଳ ହେଇଗଲାଣି। ଏଇଟାକୁ ଛେଚିବି ଆହୁରି, ମାନେ ଛେଚିବାକୁ ଆହୁରି 5-10 ମିନିଟ୍ ପ୍ରାୟ ଲାଗିବ। ଏଇଟା ବି ବହୁତ ହାର୍ଡ଼ ଲାଗୁଛି, ମାନେ କ'ଣ କି ଟାଣ ଟାଣ ଲାଗୁଛି। ଏଇଟା ଜୋରରେ ଛେଚିଦେଲେ ହେଇଯିବ, ଜୋରରେ ଛେଚିଲେ ପୁଣି ସିମେଣ୍ଟ ଫାଟିଯିବ। ତ ଏଇଟା ଧୀରେ ଧୀରେ ଛେଚିବାକୁ ପଡ଼ିବ। ବେଶୀ ପୁଣି ଛେଚିଦେଲେ, ବେଶୀ ପାଲିସ୍ ହେଇଗଲେ ପୁଣି ମାନେ ଏଇଟା ଉଡ଼ିଯିବ।
ତ ଫାଇନାଲି ଏଇଟା ଏବେ ବି ଗୁଣ୍ଡ ହେଇଗଲା। ଏଇ ଖଣ୍ଡିଟା ଗୁଣ୍ଡ ହେଇସାରିଲା ପରେ ଏଇଟାକୁ ମାନେ କାଢ଼ି ଦେଇକିରି ଯୋଉଟା ଯୋଉଟା ମାନେ ଗୁଣ୍ଡ ହେଇନଥିବ, ୟା ଏକା ମାନେ ଏଇଟା ସାଙ୍ଗେ ଯାଇକି ଛେଚିଦେବି। ଏଇଟାକୁ କାଢ଼ି ଦିଏ ଆଗ, ତାପରେ ଯାଇକିରି ଏଇଟା ଏକା ସାଙ୍ଗେ ଛେଚିଦେବି। ଏବେ ଏଇଟାକୁ ମାନେ ଏଇଟା ଯୋଉଟା ଯେଉଁ ଗୋଟା ଗୋଟା ମାନେ ଅଛି, ଏଇଟାକୁ ମିଶେଇକିରି ଛେଚିଦେବି। ତାପରେ ଏଇଟା ଏକା ସାଙ୍ଗେ ହେଲେ ବି ଏଇଟା ଗୋଟେ ଗୋଟେ ଅଛି, ଏଇଟା ପୁରା ପାଲିସ୍ କରି ହବନି। ହେବ ଯେ ଏଇଟା ପୁଣି ତ ବେଶୀ ପାଲିସ୍ କରିଦେଲେ ମା କହିଲା ଭଲ ନାହିଁ, ତ ବେଶୀ ପାଲିସ୍ କରିନି, ଏଇଟାକୁ ଏମିତି ଗୋଟା ଗୋଟା ଟାଇପ୍ର ରଖିଦେଇଛି। ତ ଏଇଟାକୁ ଏବେ ଛେଚିଦେବି। ତାପରେ ଛେଚି ଦେଲା ପରେ ଏଇଟା ଭରିଦେବି। ତ ଫାଇନାଲି ଫ୍ରେଣ୍ଡ, ଏବେ ସବୁ ଝୁଣା ମୁଁ ଛେଚି ଦେଇଛି। ଯେଉଁ ଲାଷ୍ଟ ବି ଥିଲା ସେଇଟା ବି ଛେଚି ଦେଇଛି। ଏବେ ଡବାରେ ପ୍ୟାକ୍ କରିଦେବି। ତ ଏଇ ଝୁଣାର ମାନେ ଗୋଟେ ବେଷ୍ଟ ଗୁଣ ହେଲା, ଏଇଟା ତ ସେଣ୍ଟ ହୁଏ, ତାପରେ ପୂଜାରେ ମାନେ ପୂଜାରେ ସନ୍ଧ୍ୟା ଟାଇମ୍ରେ ମାନେ ଝୁଣା ଦେବା ପାଇଁ ବହୁତ ମାନେ ପ୍ରାୟ ଲୋକ ଦିଅନ୍ତି ଝୁଣା। ଆଉ ମେନ୍ କରି ଯେଉଁ ଚୈତ ମାସେ ନା ଖରାଦିନେ ଯେଉଁ ହୁଏ, ଚୈତ ମାସ ନା କେଉଁ ମାସ ଯେଉଁ କହନ୍ତି, ଦଣ୍ଡ ପୂଜା ହୁଏ, ଦଣ୍ଡରେ ପ୍ରାୟ ବହୁତ ଝୁଣା ୟୁଜ୍ କରାଯାଏ ଆଉ ବାସ୍ନା ବି ବହୁତ ହୁଏ। ମାନେ ମଶା ବି ଏଇ ଝୁଣା ସ୍ମେଲ୍ ମାନେ ବାସ୍ନାରେ ଆସନ୍ତିନି। ତ ଏଇ ଝୁଣାଟା ପ୍ରାୟ ମୋ ହିସାବରେ ସମସ୍ତଙ୍କ ଘରେ ସନ୍ଧ୍ୟାରେ ଝୁଣା ଦେବା କଥା। ଝୁଣା ଦେଲେ ପ୍ରାୟ କହନ୍ତି ମାନେ ଖରାପ ଶକ୍ତି ଘରକୁ ଆସେନି ଆଉ ମଶାମାନେ ବି ଘରକୁ ଆସନ୍ତିନି। ତ ମୋ ହିସାବରେ ପ୍ରାୟ ସମସ୍ତଙ୍କ ଘରେ ଏମିତି ଝୁଣା ରଖିବା କଥା ଆଉ ସନ୍ଧ୍ୟାରେ ଝୁଣା ଦେବା କଥା।
ତ ଫ୍ରେଣ୍ଡ, ମୁଁ ଝୁଣା ଗୁଡ଼ାକ କୁଟି ଦେଇକି ସବୁ ଡବା ଭିତରେ ଭରିଦେଲିଣି।
ଆଉ ମୁଁ ଭାବୁଥିଲି ଏଇଟା କେମିତି ମାନେ କୁଟିବି କେମିତି। ଏଇଟା ତ ହ୍ୱାଇଟ୍ କଲର୍ ଆଉ ବ୍ଲାକ୍ କଲର୍ ଦୁଇଟା ଟାଇପ୍ର ଥିଲା, ଦେଖିଥିବେ ଭିଡ଼ିଓରେ। ତ ହ୍ୱାଇଟ୍ କଲର୍ଟା ମାନେ ଟିକେ ସଫ୍ଟ ଥିଲା, ବ୍ଲାକ୍ କଲର୍ଟା କିନ୍ତୁ ବହୁତ ଟାଣ, ମାନେ କ'ଣ କହନ୍ତି କି ହାର୍ଡ଼ ଅଠା ଯେଉଁ କହନ୍ତିନି, ପୁରା ବହୁତ କଡ଼ା ଅଠା, ହେମିତି ଟାଇପ୍ର ଥିଲା ବୋଧେ। ସେଥିଲାଗି ବୋଧେ ଟିକେ ହାର୍ଡ଼ ହେଇଥିଲା, ମାନେ ଛେଚିଲା ବେଳକୁ ଭଲସେ ଗୁଣ୍ଡ ହେଉନଥିଲା। ତ କିଛି ନାହିଁ, ଗୁଣ୍ଡ ହେଇଗଲାଣି। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏମିତି ଇଣ୍ଟରେଷ୍ଟିଂ ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ତ କମେଣ୍ଟ କରନ୍ତୁ। ରହିଲି, ଜୟ ଜଗନ୍ନାଥ।